ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଏଥର ଫେରିଲା ବୀଣାଙ୍କ ହସ।
କାମ କଲେ, ମିସ୍ତ୍ରୀ କାମ କଲେ ଇଏ କରିବୁ ଆଉ। କହିଲେ 50,000 ଟଙ୍କା ହେଲେ, ଲକ୍ଷେ ଟଙ୍କା ହେଲେ ଆମେ ଅପରେସନ୍ କରିବୁ। ଆମ ପାଖେ ପଇସା ହେଇପାରିଲାନି, ଆମେ ଯାଇପାରିଲୁନି। ଆପଣ ସାହାଯ୍ୟ କରନ୍ତୁ, ଆମ ମୋ ସ୍ୱାମୀକି କେମିତି ଭଲ କରିକିରି ମୁଁ କେମିତି ମେଡ଼ିକାଲରେ ନେଇକି ଭଲ କରିକିରି ଆଣିବି, ମୋତେ ଟିକେ ଆପଣ ସାହାଯ୍ୟ କରନ୍ତୁ।
ବୀଣାର କରୁଣ ନିବେଦନ ଭଗବାନ ଶୁଣିଲେ। ଅକ୍ଟୋବର 18 ତାରିଖରେ ଆପଣ ଏକା ନୁହନ୍ତିରେ ବୀଣାର ନିବେଦନ ପ୍ରସାରିତ ହେବା ପରେ ସହାୟତାର ହାତ ବଢ଼ାଇଥିଲେ ଅନେକ ଲୋକେ। ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରେ ଆପୋଲୋ ହାସ୍ପାତାଳରେ କୈଳାସଙ୍କ ଅପରେସନ ପରେ କୈଳାସ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଆପଣ ଏକା ନୁହନ୍ତିରେ ଯୋଡ଼ି ହେଲା ସଫଳତାର ଆଉ ଏକ ଫର୍ଦ୍ଦ। ଖୋର୍ଦ୍ଧା ଜିଲ୍ଲା ଇନ୍ଦଳକୁସାରୀ ପାଖ ବିଲସାହି ଗ୍ରାମରେ ପ୍ରସାରଣର ମାସକ ପରେ ପହଞ୍ଚିଲା ବେଳକୁ କୈଳାସ ବିଶ୍ୱାଳଙ୍କ ଝାଟିମାଟି ଘର ଆଉ ନଥିଲା। ଭଙ୍ଗା ଘରୁ କୈଳାସ ଏବଂ ବୀଣା କ'ଣ ଖୋଜୁଥାନ୍ତି? ଏହା ଦେଖି ଯେତିକି ଆଶ୍ଚର୍ଯ୍ୟ ଲାଗିଲା, ସେତିକି ଖୁସି ବି ଲାଗିଲା। ଏତେ କମ୍ ଦିନ ଭିତରେ କୈଳାସ ସୁସ୍ଥ ହୋଇଯାଇଥିବା ଦେଖି ଭାରି ଖୁସି ଲାଗିଲା। ବୁଝୁ ବୁଝୁ ଜଣାପଡ଼ିଲା କୈଳାସଙ୍କୁ ଏକ ଇନ୍ଦିରା ଆବାସର ୱାର୍କ ଅର୍ଡର ମଧ୍ୟ ମିଳିଯାଇଛି। ସେଥିପାଇଁ ସେ ଘର ଭାଙ୍ଗି ନୂଆ ଘର ତୋଳିବାକୁ ପ୍ରସ୍ତୁତ ହେଉଛନ୍ତି। ଅନେକ ଆଡ଼ୁ କୈଳାସଙ୍କୁ ସହାୟତାର ହାତ ବଢ଼ିଛି। ସରକାରଙ୍କ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରେ ଆପୋଲୋ ହସ୍ପିଟାଲରେ କୈଳାସଙ୍କ ଅପରେସନ ହେବା ପରେ କୈଳାସ ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ଦେଖନ୍ତୁ, ତାଙ୍କର ରୁମାଟିକ୍ ହାର୍ଟ ଡିଜିଜ୍ ବୋଲି ଗୋଟେ ରୋଗ ହେଇଥିଲା। ରୁମାଟିକ୍ ହାର୍ଟ ଡିଜିଜ୍ଟା ତଣ୍ଟିରେ ଗୋଟେ ପ୍ରକାର ପର୍ଟିକୁଲାର ଇନଫେକ୍ସନ୍ ଯୋଗୁଁ ସେଇଟା ହୁଏ। ସେ ଇନଫେକ୍ସନ୍ଟା ଗୋଟେ ପର୍ଟିକୁଲାର ଅର୍ଗାନିଜମ୍ ରୁ ହୁଏ, ଆଉ ତା ଫଳରେ କ'ଣ ହୁଏ ଯେ ହାର୍ଟର ଭାଲ୍ଭ ଗୁଡ଼ା ଆଉ ଜଏଣ୍ଟ ଗୁଡ଼ା, ନି ଜଏଣ୍ଟ ଏଗୁଡ଼ା ସବୁ ଡ୍ୟାମେଜ୍ ହେଇଯାଏ। ତ ଯେହେତୁ ହାର୍ଟର ଭାଲ୍ଭଟା ଏଇଟା ବହୁତ ସ୍ଲୋଲି ହେବ, କିନ୍ତୁ ହାର୍ଟର ଭାଲ୍ଭ ଗୁଡ଼ା ଡ୍ୟାମେଜ୍ ହେଇକି ତାଙ୍କ ହାର୍ଟକୁ ଏଫେକ୍ଟ କରେ। ଆଉ ଯଦି ହାର୍ଟକୁ ଏଫେକ୍ଟ କଲା, ଅଲ୍ଟିମେଟଲି ହାର୍ଟଟା ଫେଲ୍ ହେବ ବା ଅନ୍ୟ କୌଣସି କମ୍ପ୍ଲିକେସନ୍ ବାହାରିବ ଆଣ୍ଡ ଫଳରେ ରୋଗୀର ମୃତ୍ୟୁ ହେବ। ତ ଏଇଟାକୁ ରୁମାଟିକ୍ ହାର୍ଟ ଡିଜିଜ୍ କୁହନ୍ତି। ରୁମାଟିକ୍ ହାର୍ଟ ଡିଜିଜ୍ ଫଳରେ ତାଙ୍କର ମାଇଟ୍ରାଲ ଭାଲ୍ଭଟା ନଷ୍ଟ ହୋଇଯାଇଥିଲା। ତ ଆମେ ତାଙ୍କ ପାଇଁ ମାଇଟ୍ରାଲ ଭାଲ୍ଭ ରିପ୍ଲେସମେଣ୍ଟଟା କରିଛୁ। ଏଇଟା ଗୋଟେ ପ୍ରକାର ଓପନ୍ ହାର୍ଟ ସର୍ଜରୀ, କମ୍ପ୍ଲେକ୍ସ ବି ଆଉ ଟିକେ କଷ୍ଟଲି ବି, କାହିଁକିନା ଗୋଟେ ଆର୍ଟିଫିସିଆଲ ଭାଲ୍ଭ ଲଗାଇବାକୁ ପଡ଼ିବ। ତ ଏଇ ଆର୍ଟିଫିସିଆଲ ଭାଲ୍ଭ ଏବଂ ଓପନ୍ ହାର୍ଟଟା କୌଣସି ରୂପରେ ବି ଚିପ୍ ତ ନୁହେଁ। ପର୍ଟିକୁଲାରଲି ଆପୋଲୋ ହସ୍ପିଟାଲ ଗୋଟେ ଏତେ ହାଇ କ୍ୱାଲିଟି ସେଣ୍ଟର ହେଲେ ଜିନିଷଟା କଷ୍ଟଲି ବି ଟିକେ ପଡ଼ିଯାଏ। ତ ଯେଉଁମାନେ ଆଫୋର୍ଡେବଲ୍ ନୁହନ୍ତି ସେଇ ଟାଇପ୍ର ସର୍ଜରୀ ପାଇଁ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ସ୍ପେଶାଲ୍ ସ୍କିମ୍ ଅଛି, ସେଟାକୁ OSTF scheme କହୁଛନ୍ତି। ଆଉ ବଡ଼ ସହଜ ତା'ର ପେପର ୱାର୍କଟା, ଲୋ ଇନକମ୍ ସାର୍ଟିଫିକେଟ୍ କିମ୍ବା BPL card ହେଲେ ହେଇଯିବ। ଆଉ ଗୋଟେ ID ପ୍ରୁଫ୍ଟା ଦରକାର ପଡ଼ିବ, ଆଧାର କାର୍ଡ଼ଟା କିମ୍ବା ଭୋଟର କାର୍ଡ଼ଟା। ତ ଏଇ ସ୍କିମ୍ରେ ତାଙ୍କର ଅପରେସନଟା କରାହେଇଥିଲା।
ଦୁଇ ପୁଅ, ଗୋଟିଏ ଝିଅ ଓ ସ୍ତ୍ରୀଙ୍କୁ ନେଇ କୈଳାସଙ୍କର ପରିବାର। କୈଳାସ ମିସ୍ତ୍ରୀ କାମ କରି ଯାହା ଆଣନ୍ତି ସେଥିରେ ସୁଖ ଦୁଃଖରେ ଚଳେ ତାଙ୍କ ପରିବାର। ସବୁକିଛି ଠିକ୍ଠାକ୍ ଚାଲିଥିଲା କୈଳାସଙ୍କ ଜୀବନରେ, ପରନ୍ତୁ ଅଚାନକ ସବୁକିଛି ବଦଳିଗଲା ଆଉ ରୋଜଗାରିଆ ମଣିଷ ହୋଇଯାଇଥିଲା ଅକର୍ମଣୀୟ। କୈଳାସଙ୍କୁ ହୃଦୟଜନିତ ରୋଗ ଆକ୍ରାନ୍ତ କରିଲା। ପ୍ରଥମେ ତାଙ୍କୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଗଲା, ପରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ସେଠାରୁ ତାଙ୍କୁ ପୁଣି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଗଲା। ସେଠାରେ ଡାକ୍ତର କୈଳାସଙ୍କୁ ତୁରନ୍ତ ଅପରେସନ କରିବା ପାଇଁ କହିଥିଲେ ଏବଂ ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର ବୋଲି ଡାକ୍ତର କହିଥିଲେ। ଏହା ଶୁଣିବା ପରେ ପରିବାର ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଥିଲା। ପାଖରେ ଏତେ ଅର୍ଥ ନଥିବାରୁ ପରିବାର ଲୋକେ କୈଳାସଙ୍କୁ ଘରକୁ ଫେରାଇ ଆଣିଥିଲେ। କୈଳାସଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ସମାଜସେବୀ ମାନସ ବାବୁ ଆମ ପାଖକୁ ଚିଠି ଲେଖି ଜଣାଇଥିଲେ, ଆଉ ତାପରେ ଆମେ ତାଙ୍କୁ ବଢ଼ାଇଥିଲୁ ସାହାଯ୍ୟର ହାତ ଏବଂ ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଏଥର ଫେରିଲା ବୀଣାଙ୍କ ହସ।
କାମ କଲେ, ମିସ୍ତ୍ରୀ କାମ କଲେ ଇଏ କରିବୁ ଆଉ। କହିଲେ 50,000 ଟଙ୍କା ହେଲେ, ଲକ୍ଷେ ଟଙ୍କା ହେଲେ ଆମେ ଅପରେସନ୍ କରିବୁ। ଆମ ପାଖେ ପଇସା ହେଇପାରିଲାନି, ଆମେ ଯାଇପାରିଲୁନି। ଆପଣ ସାହାଯ୍ୟ କରନ୍ତେ, ଆମ ମୋ ସ୍ୱାମୀକି କେମିତି ଭଲ କରିକିରି ମୁଁ କେମିତି ମେଡ଼ିକାଲରେ ନେଇକି ଭଲ କରିକିରି ଆଣିବି, ମୋତେ ଟିକେ ଆପଣ ସାହାଯ୍ୟ କରନ୍ତୁ।
ବୀଣାର କରୁଣ ନିବେଦନ ଭଗବାନ ଶୁଣିଲେ। ଅକ୍ଟୋବର 18 ତାରିଖରେ ଆପଣ ଏକା ନୁହନ୍ତିରେ ବୀଣାର ନିବେଦନ ପ୍ରସାରିତ ହେବା ପରେ ସହାୟତାର ହାତ ବଢ଼ାଇଥିଲେ ଅନେକ ଲୋକେ। ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରେ ଆପୋଲୋ ହାସ୍ପାତାଳରେ କୈଳାସଙ୍କ ଅପରେସନ ପରେ କୈଳାସ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଆପଣ ଏକା ନୁହନ୍ତିରେ ଯୋଡ଼ି ହେଲା ସଫଳତାର ଆଉ ଏକ ଫର୍ଦ୍ଦ। ଖୋର୍ଦ୍ଧା ଜିଲ୍ଲା ଇନ୍ଦଳକୁସାରୀ ପାଖ ବିଲସାହି ଗ୍ରାମରେ ପ୍ରସାରଣର ମାସକ ପରେ ପହଞ୍ଚିଲା ବେଳକୁ କୈଳାସ ବିଶ୍ୱାଳଙ୍କ ଝାଟିମାଟି ଘର ଆଉ ନଥିଲା। ଭଙ୍ଗା ଘରୁ କୈଳାସ ଏବଂ ବୀଣା କ'ଣ ଖୋଜୁଥାନ୍ତି? ଏହା ଦେଖି ଯେତିକି ଆଶ୍ଚର୍ଯ୍ୟ ଲାଗିଲା, ସେତିକି ଖୁସି ବି ଲାଗିଲା। ଏତେ କମ୍ ଦିନ ଭିତରେ କୈଳାସ ସୁସ୍ଥ ହୋଇଯାଇଥିବା ଦେଖି ଭାରି ଖୁସି ଲାଗିଲା। ବୁଝୁ ବୁଝୁ ଜଣାପଡ଼ିଲା କୈଳାସଙ୍କୁ ଏକ ଇନ୍ଦିରା ଆବାସର ୱାର୍କ ଅର୍ଡର ମଧ୍ୟ ମିଳିଯାଇଛି। ସେଥିପାଇଁ ସେ ଘର ଭାଙ୍ଗି ନୂଆ ଘର ତୋଳିବାକୁ ପ୍ରସ୍ତୁତ ହେଉଛନ୍ତି। ଅନେକ ଆଡ଼ୁ କୈଳାସଙ୍କୁ ସହାୟତାର ହାତ ବଢ଼ିଛି। ସରକାରଙ୍କ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରେ ଆପୋଲୋ ହସ୍ପିଟାଲରେ କୈଳାସଙ୍କ ଅପରେସନ ହେବା ପରେ କୈଳାସ ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ଦେଖନ୍ତୁ, ତାଙ୍କର ରୁମାଟିକ୍ ହାର୍ଟ ଡିଜିଜ୍ ବୋଲି ଗୋଟେ ରୋଗ ହେଇଥିଲା। ରୁମାଟିକ୍ ହାର୍ଟ ଡିଜିଜ୍ଟା ତଣ୍ଟିରେ ଗୋଟେ ପ୍ରକାର ପର୍ଟିକୁଲାର ଇନଫେକ୍ସନ୍ ଯୋଗୁଁ ସେଇଟା ହୁଏ। ସେ ଇନଫେକ୍ସନ୍ଟା ଗୋଟେ ପର୍ଟିକୁଲାର ଅର୍ଗାନିଜମ୍ ରୁ ହୁଏ, ଆଉ ତା ଫଳରେ କ'ଣ ହୁଏ ଯେ ହାର୍ଟର ଭାଲ୍ଭ ଗୁଡ଼ା ଆଉ ଜଏଣ୍ଟ ଗୁଡ଼ା, ନି ଜଏଣ୍ଟ ଏଗୁଡ଼ା ସବୁ ଡ୍ୟାମେଜ୍ ହେଇଯାଏ। ତ ଯେହେତୁ ହାର୍ଟର ଭାଲ୍ଭଟା ଏଇଟା ବହୁତ ସ୍ଲୋଲି ହେବ, କିନ୍ତୁ ହାର୍ଟର ଭାଲ୍ଭ ଗୁଡ଼ା ଡ୍ୟାମେଜ୍ ହେଇକି ତାଙ୍କ ହାର୍ଟକୁ ଏଫେକ୍ଟ କରେ। ଆଉ ଯଦି ହାର୍ଟକୁ ଏଫେକ୍ଟ କଲା, ଅଲ୍ଟିମେଟଲି ହାର୍ଟଟା ଫେଲ୍ ହେବ ବା ଅନ୍ୟ କୌଣସି କମ୍ପ୍ଲିକେସନ୍ ବାହାରିବ ଆଣ୍ଡ ଫଳରେ ରୋଗୀର ମୃତ୍ୟୁ ହେବ। ତ ଏଇଟାକୁ ରୁମାଟିକ୍ ହାର୍ଟ ଡିଜିଜ୍ କୁହନ୍ତି। ରୁମାଟିକ୍ ହାର୍ଟ ଡିଜିଜ୍ ଫଳରେ ତାଙ୍କର ମାଇଟ୍ରାଲ ଭାଲ୍ଭଟା ନଷ୍ଟ ହୋଇଯାଇଥିଲା। ତ ଆମେ ତାଙ୍କ ପାଇଁ ମାଇଟ୍ରାଲ ଭାଲ୍ଭ ରିପ୍ଲେସମେଣ୍ଟଟା କରିଛୁ। ଏଇଟା ଗୋଟେ ପ୍ରକାର ଓପନ୍ ହାର୍ଟ ସର୍ଜରୀ, କମ୍ପ୍ଲେକ୍ସ ବି ଆଉ ଟିକେ କଷ୍ଟଲି ବି, କାହିଁକିନା ଗୋଟେ ଆର୍ଟିଫିସିଆଲ ଭାଲ୍ଭ ଲଗାଇବାକୁ ପଡ଼ିବ। ତ ଏଇ ଆର୍ଟିଫିସିଆଲ ଭାଲ୍ଭ ଏବଂ ଓପନ୍ ହାର୍ଟଟା କୌଣସି ରୂପରେ ବି ଚିପ୍ ତ ନୁହେଁ। ପର୍ଟିକୁଲାରଲି ଆପୋଲୋ ହସ୍ପିଟାଲ ଗୋଟେ ଏତେ ହାଇ କ୍ୱାଲିଟି ସେଣ୍ଟର ହେଲେ ଜିନିଷଟା କଷ୍ଟଲି ବି ଟିକେ ପଡ଼ିଯାଏ। ତ ଯେଉଁମାନେ ଆଫୋର୍ଡେବଲ୍ ନୁହନ୍ତି ସେଇ ଟାଇପ୍ର ସର୍ଜରୀ ପାଇଁ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ସ୍ପେଶାଲ୍ ସ୍କିମ୍ ଅଛି, ସେଟାକୁ OSTF scheme କହୁଛନ୍ତି। ଆଉ ବଡ଼ ସହଜ ତା'ର ପେପର ୱାର୍କଟା, ଲୋ ଇନକମ୍ ସାର୍ଟିଫିକେଟ୍ କିମ୍ବା BPL card ହେଲେ ହେଇଯିବ। ଆଉ ଗୋଟେ ID ପ୍ରୁଫ୍ଟା ଦରକାର ପଡ଼ିବ, ଆଧାର କାର୍ଡ଼ଟା କିମ୍ବା ଭୋଟର କାର୍ଡ଼ଟା। ତ ଏଇ ସ୍କିମ୍ରେ ତାଙ୍କର ଅପରେସନଟା କରାହେଇଥିଲା।
ଦୁଇ ପୁଅ, ଗୋଟିଏ ଝିଅ ଓ ସ୍ତ୍ରୀଙ୍କୁ ନେଇ କୈଳାସଙ୍କର ପରିବାର। କୈଳାସ ମିସ୍ତ୍ରୀ କାମ କରି ଯାହା ଆଣନ୍ତି, ସେଥିରେ ସୁଖ ଦୁଃଖରେ ଚଳେ ତାଙ୍କ ପରିବାର। ସବୁକିଛି ଠିକ୍ଠାକ୍ ଚାଲିଥିଲା କୈଳାସଙ୍କ ଜୀବନରେ, ପରନ୍ତୁ ଅଚାନକ ସବୁକିଛି ବଦଳିଗଲା ଆଉ ରୋଜଗାରିଆ ମଣିଷ ହୋଇଯାଇଥିଲା ଅକର୍ମଣୀୟ। କୈଳାସଙ୍କୁ ହୃଦୟଜନିତ ରୋଗ ଆକ୍ରାନ୍ତ କରିଲା। ପ୍ରଥମେ ତାଙ୍କୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଗଲା, ପରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ସେଠାରୁ ତାଙ୍କୁ ପୁଣି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଗଲା। ସେଠାରେ ଡାକ୍ତର କୈଳାସଙ୍କୁ ତୁରନ୍ତ ଅପରେସନ କରିବା ପାଇଁ କହିଥିଲେ ଏବଂ ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର ବୋଲି ଡାକ୍ତର କହିଥିଲେ। ଏହା ଶୁଣିବା ପରେ ପରିବାର ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଥିଲା। ପାଖରେ ଏତେ ଅର୍ଥ ନଥିବାରୁ ପରିବାର ଲୋକେ କୈଳାସଙ୍କୁ ଘରକୁ ଫେରାଇ ଆଣିଥିଲେ। କୈଳାସଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ସମାଜସେବୀ ମାନସ ବାବୁ ଆମ ପାଖକୁ ଚିଠି ଲେଖି ଜଣାଇଥିଲେ, ଆଉ ତାପରେ ଆମେ ତାଙ୍କୁ ବଢ଼ାଇଥିଲୁ ସାହାଯ୍ୟର ହାତ ଏବଂ ତାଙ୍କ ସମସ୍ୟାକୁ ନେଇ CDMO ଖୋର୍ଦ୍ଧାଙ୍କୁ ଅବଗତ କରାଇଥିଲୁ।
ନାଇଁ, ସେ ଭଲ ଆମେ ମେଡ଼ିକାଲ ନେଇଥିଲୁ, ମେଡ଼ିକାଲରେ ଅପରେସନ୍ ହେଇକି ସବୁ ବୁଲ ସବୁ କରୁଛନ୍ତି, ଖାଇବା ପିଇବା ବି କରୁଛନ୍ତି। ସେ ମେଡ଼ିକାଲ କାମ ଟ୍ରିଟମେଣ୍ଟ କରିବାକୁ ନେଇଥିଲେ ସରକାର ଆମକୁ।
ବନ୍ଦ ହେଉଛି। ଏ ରାସ୍ତାର ପରିସ୍ଥିତି ଦେଖିଲେ ମାନେ ନାଇଁ ନଥିବା ଅବସ୍ଥାରେ ରାସ୍ତା କ'ଣ, ପାନୀୟ ଜଳ ବି ସେଇଭଳିଆ ପରିସ୍ଥିତି, ବହୁତ ଅସୁବିଧା। ଯାହା ପାଇଁ
ଏ ବିଷୟରେ କାହାକୁ କାହାକୁ ସବୁ ଜଣେଇଛନ୍ତି?
ଏ ବିଷୟରେ ଟୋଟାଲ ମୋଟାମୋଟି କଲେକ୍ଟର, ବିଡ଼ିଓ, ଟୋଟାଲ ଆମର ଜଣା 100 ଥର ବି ହେଇସାରିଛି। ଆର କ'ଣ ସବୁ ମାନେ ଆଉ କେତେ ଥର କହିବି ଆପଣଙ୍କୁ?
ପ୍ରଶାସନଠୁ ଆରମ୍ଭ କରି ବହୁତ ଜାଗାରେ ଜଣାଇବା ସତ୍ତ୍ୱେ ଆମ କଥା କେହି କର୍ଣ୍ଣଗୋଚର କରୁନାହାନ୍ତି। ଇଏ ରାସ୍ତା ଉପରେ ହାରାହାରି ପାଖାପାଖି 4ରୁ 5ଟା ପଞ୍ଚାୟତ ଏଇ ରାସ୍ତା ଉପରେ ନିର୍ଭର କରି ଚଳନ୍ତି ବହୁତ ଲୋକ।
କେତେ ଲୋକ, କେତେ ପପୁଲେସନ ଆଦେହରେ?
ପପୁଲେସନ ଆମ ଗାଁରେ ତ ଦୁଇଟି କଳତୁଙ୍ଗା ଗୁଲଦିଆର ପପୁଲେସନ ହାରାହାରି 2500ରୁ ଉର୍ଦ୍ଧ୍ୱ। ତା ବାଦରେ ପ୍ରତ୍ୟେକ ଦିନ ଇଏ ଆଖପାଖ ଅଞ୍ଚଳରୁ ବା ପଞ୍ଚାୟତରୁ ଇଏ ବାଟଟା ମୁଖ୍ୟ ବାଟ, ଯାହାକି ପାଖରେ ପଞ୍ଚାୟତରେ ଯେଉଁ ବ୍ୟାଙ୍କଟି ଅଛି, ମେଡ଼ିକାଲଟି ଅଛି, ଏ ରାସ୍ତାରେ ଯିବା ଆସିବା ଲୋକ ମଧ୍ୟ କରନ୍ତି।
ଗ୍ରାମବାସୀ ସବୁଠି ଗୁହାରି କରି ନିରାଶ ହେବା ପରେ ଶେଷରେ ଆପଣ ଏକା ନୁହନ୍ତିର ସାହାଯ୍ୟ ଲୋଡ଼ିଥିଲେ। ଆଉ ଆମେ ତାଙ୍କ ଲଢ଼େଇରେ ସାମିଲ ହୋଇ ତାଙ୍କ ସମସ୍ୟାକୁ ନେଇ ଜିଲ୍ଲାପାଳ ଓ କେନ୍ଦ୍ରାପଡ଼ା ସାଂସଦଙ୍କୁ ଭେଟିଥିଲୁ।
ଏଇଟା ପାଲି ଆମର ପଲ୍ଲୀ ସଭାରେ ପାସ୍ ହେଇକରି, ପଞ୍ଚାୟତ ସମିତିରେ ପାସ୍ ହେଇକରି ରୋଡକୁ ଆରଡିକୁ ଟ୍ରାନ୍ସଫର କରିବା ପ୍ରପୋଜାଲ ଦେଲେ ଏଇଟା ହେଇପାରିବ।
ଏଠି ଗୋଗୁଆ ପଞ୍ଚାୟତରେ ସ୍ଥାନୀୟ ବାସିନ୍ଦାମାନଙ୍କର ଅନୁରୋଧ ଥିଲା କିଛି ଦିନ ହେଲା ଆସିକି ଦେଖା କରିବା ପାଇଁ। ଏଠି କଳତୁଙ୍ଗା ଗାଁର ଆପଣ ଦେଖିଛନ୍ତି ରାସ୍ତାର ଯେଉଁ ସମସ୍ୟା। ଆଜି ଆମେ ଗୁଲଦିଆ ମଧ୍ୟ ଆଜି ଯେଉଁ ବୁଲିକି ଗଲେ ଆପଣମାନେ କ୍ୟାମେରାରେ ମଧ୍ୟ ଉଠେଇଥିବେ। ଏଠି ବେଶ 5-8 କିଲୋମିଟର ଦୂର ରାସ୍ତା ଏକଦମ କଚ୍ଚା ରାସ୍ତା ଅଛି, ବର୍ଷା ଦିନରେ ବୁଡ଼ି ଯାଉଛି, ସ୍କୁଲ ବନ୍ଦ ରହୁଛି, ପିଲାମାନେ ଯାଇପାରୁନାହାନ୍ତି। ସଂସଦ ପାଣ୍ଠିରୁ କିଛି ପ୍ରୋଜେକ୍ଟ ଏଠି ଦେବା ପାଇଁ ମୋତେ ଆଜି ରିକ୍ୱେଷ୍ଟ ଆସିଥିଲା। କିଛି ଟ୍ୟୁବୱେଲ୍ ଏବଂ ଅନ୍ୟାନ୍ୟ ଏ ପ୍ରୋଜେକ୍ଟ ମୁଁ ସାଙ୍କସନ୍ କରିବି ସାଂସଦ ପାଣ୍ଠିରୁ। କିନ୍ତୁ ଯେଉଁ ଲମ୍ବା ରାସ୍ତା କରିବା ପାଇଁ ସେଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ନହେଲେ ଆମର ଗୋପବନ୍ଧୁ ଗ୍ରାମ ଯୋଜନା ଏଭଳି କିଛି ଯୋଜନାରେ ତାକୁ ପୂରେଇକି ଏ ରାସ୍ତାଟି କରିବାକୁ ପଡ଼ିବ, ନହେଲେ ଏଠି ହଜାର ହଜାର ଲୋକ ଅସୁବିଧାରେ ଅଛନ୍ତି। ତା ଉପରେ ପଦକ୍ଷେପ ନିଆଯିବ।
ଆଶା ବାନ୍ଧିଛୁ ଜିଲ୍ଲାପାଳ ଓ କେନ୍ଦ୍ରାପଡ଼ା ସାଂସଦ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଯଥାସମ୍ଭବ ଗାଁକୁ ପକ୍କା ରାସ୍ତାଟିଏ ତିଆରି କରିବେ ଆଉ ଗ୍ରାମବାସୀଙ୍କ ମୁହଁରେ ହସ ଫୁଟାଇବେ। କଥାରେ ଅଛି, ଦୁଃଖୀର ଦୁଃଖ ସରେନା। ଗୋଟିଏ ପଟେ ଗରିବୀ ତ ଅନ୍ୟପଟେ ରୋଗର ଯନ୍ତ୍ରଣା। ସମୟ ଚକ କେତେବେଳେ ଯେ କାହାକୁ କେଉଁଠି ଠିଆ କରାଇବ ତାହା କେହି କହିପାରିବେ ନାହିଁ। ବାପା ମାଙ୍କୁ ଖୋଜୁଛି ପୁଅ, ଏହି କାହାଣୀ ଆମେ ପ୍ରସାରଣ କରିଥିଲୁ ଆପଣ ଏକା ନୁହନ୍ତିରେ। ଆଉ ତାପରେ ତାଙ୍କୁ ମିଳିଲା ସହଯୋଗର ହାତ। ପ୍ରସାରଣର ଏକ ମାସ ପରେ କେମିତି ଅଛନ୍ତି ପୂର୍ଣ୍ଣଚନ୍ଦ୍ର, ସ୍ୱାସ୍ଥ୍ୟ ଅବସ୍ଥା ଜାଣିବାକୁ ପହଞ୍ଚିଥିଲା ଆପଣ ଏକା ନୁହନ୍ତି ଟିମ୍।
ପ୍ରେମ ବିବାହରୁ ଦୁହେଁ ହେଲେ ପରସ୍ପରର ଜୀବନସାଥୀ। ପ୍ରେମକୁ ନିଜର କରି ସେ ପର କରିଦେଲେ ନିଜ ପରିବାରକୁ। ପ୍ରେମ ପାଇଁ ହାତଛଡ଼ା ହେଲେ ବାପା ଓ ମା। ହେଲେ ସମୟ କେତେବେଳେ ଯେ କେଉଁ ମୋଡ଼ ନେବ ତାର ହିସାବ କରିବା ପୂର୍ବରୁ ଯେମିତି ସବୁକିଛି ହୋଇଗଲା ଛାରଖାର। ହସ ଖୁସିର ସଂସାରରେ ଯେମିତି ଘୋଟି ଆସିଲା କଳା ବାଦଲ। ପୂର୍ଣ୍ଣଚନ୍ଦ୍ର ମାଉଥ୍ କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ।
ତାଙ୍କୁ ମାଉଥ୍ କ୍ୟାନ୍ସର ହେଇଥିଲା ଆଉ ଅପରେସନ୍ ବହୁତ କଷ୍ଟରେ ହେଇଛି। ଆଉ ସାହି ପଡ଼ିଶା ଲୋକ, ବାହାର ଲୋକ କିଛି ସାହାଯ୍ୟ କରିଥିଲେ। ଭଲ ହେଲା ପରେ ବର୍ଷ ପରେ ଫେର ଆହୁରି ବୋନ୍ କ୍ୟାନ୍ସର ବାହାରିଛି। ତାପରେ ଛାତି ଖାଇଗଲାଣି କ୍ୟାନ୍ସର।
କ୍ୟାନ୍ସରଟା ହେବାରୁ ଅପରେସନ୍ ହେଲା। ତାପରେ ବର୍ଷକ ବାଦ ଫେର ବାହାରିଛି। ଆଉ ବହୁତ ଅସୁବିଧା। ଆଉ କିଛି ସାହାଯ୍ୟ କଲେ ଭଲ ହେବ, ନହେଲେ ନାହିଁ, ହେଇପାରୁନି।
ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର କହିଲେ ଚାରି ଝିଅ ଓ ସ୍ତ୍ରୀ। ଅଟୋ ଡ୍ରାଇଭର ଭାବେ କାମ କରୁଥିଲେ। ସେଥିରୁ ଯାହା କିଛି ମିଳେ ସେଥିରେ ଚଳେ ତାଙ୍କ ତେଲ ଲୁଣର ସଂସାର। ଅର୍ଥ ଅଭାବରୁ ଦୁଇ ଝିଅଙ୍କୁ ଆଶ୍ରମରେ ଛାଡ଼ି ଦେଇଛନ୍ତି, ଆଉ ଦୁଇ ସନ୍ତାନ ତାଙ୍କ ପାଖରେ ଅଛନ୍ତି। ସ୍ୱାମୀଙ୍କ ଏପରି ଅବସ୍ଥା ହେତୁ ସୁମିତ୍ରା ଅନ୍ୟ ଘରେ ବାସନ ଧୋଇ ପରିବାର ଚଳାନ୍ତି। ହେଲେ ସେତିକିରେ ସ୍ୱାମୀର ଚିକିତ୍ସା କରିବା ବହୁ କଷ୍ଟ। ଗୋଟିଏ ପଟେ ଗରିବୀ ତ ଅନ୍ୟପଟେ ସ୍ୱାମୀର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଏବେ ତାଙ୍କ ଦେହ ଖରାପ ହେଲାଠୁ ତାଙ୍କେ ଘରେ ରହୁଛନ୍ତି। ମୁଁ ଯାଉଛି ବାହାରକୁ, ସକାଳେ ସନ୍ଧ୍ୟାବେଳେ ଯାଉଛି 2 ଟାଇମ୍ କାମ କରିବାକୁ। ଯାହା ପଇସା ଆଣିଲେ ମୋ ଘର ଚଳେ।
ତାଙ୍କର ଚାରିଟା ପିଲା, ଚାରିଟା ଝିଅ। ଦୁଇଟା ଝିଅ ଅନାଥ ଆଶ୍ରମରେ ଅଛନ୍ତି, ଆଉ ଦୁଇଟା ଏଇଠି ପାଖରେ ଅଛନ୍ତି। ତାଙ୍କ ୱାଇଫ୍ ଯିଏ, ସିଏ ବାବୁଘର ବାସନ ମାଜୁଛନ୍ତି।
ଆମେ ଭଲ ପାଇ ବାହା ହେଇଥିଲୁ। ଶାଶୁ ଶ୍ୱଶୁର କ'ଣ କରୁନାହାନ୍ତି ମୋ ପାଇଁ, ନହେଲେ ନାହିଁ ତାଙ୍କ ପୁଅ ଖାଲି ଦେଖିକି ଖାଲି ଟିକେ ଯାଆନ୍ତୁ। ତାଙ୍କ ପୁଅ ଖାଲି ବିକଳ ମାନେ ଖାଲି ଖୋଜୁଛନ୍ତି। ଏତିକି ମୋର ଆପଣଙ୍କ ଗୋଡ଼ ତଳେ ପଡ଼ିକି ନେହୁରା ହେଉଛି।
ଏହି କାହାଣୀଟିକୁ ଆମେ 1 ନଭେମ୍ବର 2017ରେ ପ୍ରସାରଣ କରିଥିଲୁ, ବାପା ମାଆଙ୍କୁ ଖୋଜୁଛି ପୁଅ। ତେବେ କେମିତି ଅଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ପୁଣି ଯାଇଥିଲୁ ତାଙ୍କ ପାଖକୁ।
ପୂର୍ଣ୍ଣଚନ୍ଦ୍ରଙ୍କ ଘରକୁ ଯାଇ ଜାଣିବାକୁ ପାଇଲୁ, ଖବର ପ୍ରସାରଣ ପରେ ତାଙ୍କୁ ମିଳିଛି ରାଜ୍ୟ ତଥା ରାଜ୍ୟ ବାହାରୁ ସହାୟତାର ହାତ। ଆଉ ତାଙ୍କ ସାନ ଦୁଇ ଝିଅଙ୍କୁ ତାଙ୍କ ମାମୁଁ ଘର ପରିବାର ନେଇ ପାଠ ପଢ଼ାଉଛନ୍ତି। ଏବେ ଆପଣ ଏକା ନୁହନ୍ତି ଦେଖି ଅନେକ ସହୃଦୟ ବ୍ୟକ୍ତି ଆସି ସାହାଯ୍ୟ କରିଛନ୍ତି।
ମୋ ଶ୍ୱଶୁର ଡକ୍ଟର ବୈଲୋଚନ ଜେନା, ସେ is from Jajpur road. ସେ ମୋତେ ଫୋନ୍ କରି କହିଲେ ଯେ ଏମିତି ଜଣେ ଇଏ ପେସେଣ୍ଟ ଅଛନ୍ତି, ତାଙ୍କର ଦେହ ସିରିୟସଲି ସେ ଖରାପ ଅଛି। ତ ସେ ମୋତେ କହିଲେ ଏବଂ ସେ ସେଇଟା ପ୍ରୋବାବଲି ସେ ଯେଉଁ ଗୋଟେ ଟିଭି ଇଏ ଦେଉଛି ସାପ୍ତାହିକ ପ୍ରୋଗ୍ରାମ୍, ସେଇଥିରୁ ସେ ଦେଖିକି ଜାଣିଲେ। ତାପରେ ମୋତେ ସେ କହିଲେ କି ନାଇଁ, ତାଙ୍କୁ ଆମେ କିଛି ସାହାଯ୍ୟ କରିବା, ତ ତୁମେ ଯାଇକି ତାଙ୍କୁ ଦେଇଦେବ। ସେଇଥିପାଇଁ ମୁଁ ଆଜି ଆସିଥିଲି। ଜଷ୍ଟ ଗଭର୍ଣ୍ଣମେଣ୍ଟ ରୁ ରିଟାୟାର୍ଡ଼ ପର୍ସନ୍, ସେ ତାଙ୍କ ପେନସନ୍ ପଇସାରୁ ଯାହାକୁ ଯେମିତି ମଝିରେ ମଝିରେ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି ଏମିତି। ତ ତାଙ୍କୁ 5000 ଟଙ୍କା ଦେଇଛନ୍ତି। ଆଉ ନାଇଁ, ଏଇଟା ତ ଗୋଟେ ବହୁତ ଭଲ ପ୍ରୋଗ୍ରାମ୍, ଯେଉଁଟାକି ଜେନେରାଲି ହେଇପାରୁନି, ଲୋକଙ୍କ ସମ୍ମୁଖକୁ ଆସିପାରୁନି। ସେଇଟା ମିନିମମ୍ ଆମେ କିଛି ଗୋଟେ କରିପାରିବା। ତେଣୁ କେବଳ ଆପଣମାନଙ୍କର ନୁହଁ, ସେଥିପାଇଁ ଆମମାନଙ୍କର ବି ଆପଣମାନଙ୍କ ସହିତ ସହଯୋଗ ଦରକାର ଏବଂ ଆପଣଙ୍କର ବି ଆମମାନଙ୍କ ସହିତ ସହଯୋଗ ଦରକାର। ଆମେ ଯଦି ମିଶିକି କରିବା, କିଛିଟା କରିବା। କାରଣ ନାଉ ଏ ଡେଜ୍ ଦେଖନ୍ତୁ ଆଜ୍ଞା, ଦୁନିଆରେ କେହି କାହାକୁ ସାହାଯ୍ୟ କରିବା ପାଇଁ ଆସୁନାହାନ୍ତି। ତ ତଥାପି ବି ଯେଉଁ ମାନବିକତା ସାମାନ୍ୟ ଟିକେ ବଞ୍ଚିଛି, ତାକୁ ନେଇକି ଯଦି ଆମେ କାହାର କିଛି କରିପାରିବା।
ଜଣେ ସାର୍ ମ୍ୟାଡ଼ାମ୍ ଆସିଥିଲେ। ସାର୍ 3 ଖଣ୍ଡ ଲୁଗା, ବିସ୍କେଟ୍, 3000 ଟଙ୍କା ଦେଇଥିଲେ। ଆଉ ଦରକାର ପଡ଼ିଲେ ବି ଆସିବେ ବୋଲି କହିଛନ୍ତି। ଆଉ ଜଣେ ସାର୍ 700 ଟଙ୍କା ଦେଇଥିଲେ, ଆଉ ଜଣେ ସାର୍ 500 ଟଙ୍କା ଦେଇଥିଲେ। ହଁ, ଆକାଉଣ୍ଟକୁ ମୁଁ ମୁମ୍ବାଇରୁ ଜଣେ 5000 ପଠାଇଛନ୍ତି, ଆଉ ଜଣେ 2500 ଟଙ୍କା, ଆଉ ଜଣେ 1000, ଆଉ ଜଣେ 200, ଏମିତି ସବୁ ପଠାଇଛନ୍ତି। ହଁ, ବହୁତ ଲୋକ ସାହାଯ୍ୟ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆଉ ତାଙ୍କରି ଯୋଗୁଁ ମୋ ସ୍ୱାମୀଙ୍କୁ ସେଇ ପଇସାରେ ମୁଁ ଚିକିତ୍ସା କରିପାରିବି।
ଯେଉଁମାନେ ପୂର୍ଣ୍ଣଚନ୍ଦ୍ରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି, ସେମାନଙ୍କୁ ଆପଣ ଏକା ନୁହନ୍ତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପୂର୍ଣ୍ଣଚନ୍ଦ୍ର ବହୁତ ଶୀଘ୍ର ଭଲ ହୋଇଯାଆନ୍ତୁ, ଆପଣ ଏକା ନୁହନ୍ତିର ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି ଏକ ପ୍ରୟାସରୁ ଆରମ୍ଭ ହୋଇ ଆନ୍ଦୋଳନର ରୂପ ନେଇଛି। ଧନ୍ୟବାଦ ଦେବୁ ସେହି କର୍ତ୍ତବ୍ୟନିଷ୍ଠ ଅଫିସରମାନଙ୍କୁ, ଯେଉଁମାନେ ଏହି ସଫଳତା ପାଇବା ପାଇଁ ଆମକୁ ସମାଧାନର ରାସ୍ତା ଦେଖାଇଛନ୍ତି। ସେଇ ହିରୋମାନଙ୍କୁ, ଯେଉଁମାନଙ୍କ ଯୋଗୁଁ ଆମେ ଅନ୍ୟର ମୁହଁରେ ହସ ଫୁଟାଇ ପାରିଛୁ ଆଉ ବିଭିନ୍ନ କ୍ଷେତ୍ରରେ ସେମାନେ ଆମକୁ ସଫଳ କରାଇଛନ୍ତି। ନାଲି ଫିତା ତଳେ ପଡ଼ି ରହି ଧୂଳି ଖାଉଥିବା ଲୋକଙ୍କ ସମସ୍ୟାକୁ ସେମାନେ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ତାକୁ ସଫଳ କରି ଦେଖାଇଛନ୍ତି। ଆମର ଏହି ପ୍ରୋଗ୍ରାମ ହେଲ୍ପ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ପ୍ରୟାସ ଆଗକୁ ବି ଜାରି ରହିବ।
ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ତେବେ ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଆଦୌ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ଜଣାଇ ପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ID otvhelpline@odishatv.in। ତେବେ ଏଇଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଥରେ ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ତେବେ ଆଜି ପାଇଁ ରହୁଛୁ, ନମସ୍କାର।